ଶୁଦ୍ଧତା ରକ୍ଷା ପାଇଁ ଅନୁଲୋମ ବିବାହର ଚୟନ ଆବଶ୍ୟକତା ଗୁଡିକ କଣ? ଏହାର ବ୍ୟତିକ୍ରମରେ ସମାଜର କଣ କ୍ଷତି ହୁଏ? ଆକ୍ଚୁଆଲି ଦେଖିବାକୁ ଗଲେ ଯେତେବେଳେ ଘରୋଇ ଶିକ୍ଷା ଭିତରେ ପିଲାଟି ବଡ ହେଇଯାଏ, ଝିଅଟି ବଡ ହେଇଯାଏ, ତାପରେ ତାର ବିବାହ ଚୟନ କରିବାର ଆବଶ୍ୟକତା ହୁଏ। ସେଥିରେ ଗୁଡାଏ ନିୟମ ଅଛି, ଯେମିତିକି ତାର ଶିକ୍ଷା ଭିତରେ ଦେଇକି ପ୍ରଥମ କଥାଟି ହେଲା ଯେ କିପରି ସ୍ୱାମୀ ଚୟନ କରିବ। ତ ସ୍ୱାମୀ ଚୟନ କରିବା ପାଇଁ ତାକୁ ସେଇଭଳି ୟୁଜନିକ୍ସ ଉପରେ ଶିକ୍ଷା ଦିଆଯାଇଥାଏ। ଏବଂ ଯେତେବେଳେ ସେ ସ୍ୱାମୀ ଚୟନ କରିବ, ତାପରେ ତାର ସ୍ୱାମୀର କଣ କଣ ଦେଖିବା ଦରକାର। ସ୍ୱାମୀର ସବୁ ଗୁଣ ଗୁଡିକ ଶ୍ରେୟ ରହିବା ଦରକାର, ଅଧିକା ମାନେ ଖୁବ ବଡ ରହିବା ଦରକାର ସ୍ତ୍ରୀ ଠାରୁ। ତେଣୁ କୋଉ କୋଉ ଗୁଡିକ ଆମେ ଦେଖିବା ଦରକାର ଯୋଉ ଗୁଡିକ ଠାକୁର କହିଛନ୍ତି, ଏଗୁଡିକ ବିଶେଷ ଭାବରେ ଏଇ ଅନୁସୃତିର ବାଣୀରେ ଅଛି। ବର୍ଣ୍ଣ, ବଂଶ, ସ୍ୱାସ୍ଥ୍ୟ, ସ୍ୱଭାବ, ଅଭ୍ୟାସ, ବ୍ୟବହାର, ବିଦ୍ୟା। ତା ସହିତ ଆହୁରି ବି 34ଟା ଅଛି, ଟିକେ ଛୋଟରେ ଦେଖାଯାଉଥିବ ସ୍କ୍ରିନରେ, କିନ୍ତୁ ଏଗୁଡିକ ବହୁତ ବାଣୀ ବହିରୁ କଲେକ୍ଟ କରିକିରି ଯେତିକି ସଂଗ୍ରହ କରାହେଇଛି 34ଟା ହେଇଛି। ଆ ଭିତରେ ଆୟୁ ବି ଦେଖିବାକୁ ପଡିବ ଯୋଉ ଘରେ ଝିଅଟି ଯିବ ବିବାହ ହେବାକୁ, ଏବଂ ତାର ସଦାଚାର ଦେଖିବାକୁ ପଡିବ, ହଁ, ତାର ଆର୍ଥିକ ପରିସ୍ଥିତି ବି ଦେଖିବାକୁ ପଡିବ, ବହୁତ ଜିନିଷ ଗୁଡିକ ଦେଖିବାକୁ ପଡିବ, ଯାହା ଫଳରେ ହଁ ଯେ ସବୁ ଦୃଷ୍ଟିରୁ ପୁରୁଷ ନାରୀ ଠାରୁ ଉଚ୍ଚରେ ରହିବା ଦରକାର। ତା ଛଡା ବିଶେଷ ଭାବରେ ଗୁରୁତ୍ୱାରୋପ କରାହଉଛି ଏଜ ଟାକୁ। ଏଜ ଗ୍ୟାପ ଟା ନିହାତି କ୍ରମେ 15ରୁ 20 ବର୍ଷ ହବା କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ହେଲା, ସେଇ ଏଜ ଗ୍ୟାପ ଟା ଯଦି କମ ହୁଏ ତାହେଲେ ପିଲା ଭିତରେ ଆୟୁହୀନତା ଦେଖାଯିବ, ପିଲା କ୍ଷୀଣମନା ହବ। ଆଉ ଏଗୁଡିକ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କାରଣ ଏଇଟା ଯଦି ଆମେ ନ ଦେଖୁ ତାହେଲେ ଗୋଟେ ଝିଅଟି ଗୋଟେ ପୁରୁଷକୁ ବରଣ କରିପାରିବନି ସବୁ କ୍ଷେତ୍ର ଦେଇକିରି, ତାର ପ୍ରବୃତ୍ତି ଗୁଡିକ ଚ୍ୟାନେଲାଇଜ ହବ ନାହିଁ, ପୁରୁଷ ବି ତାକୁ ଇଷ୍ଟ ମାର୍ଗରେ ଲଗେଇବାରେ ବହୁତ ପ୍ରତିବନ୍ଧକ ସୃଷ୍ଟି ହବ। ତେଣୁ ଏଇଗୁଡିକ ଖୁବ ଜରୁରୀ। ତା ଛଡା ଗୋଟେ କେତୋଟି ଜିନିଷ ଅଛି ଯୋଉଗୁଡିକ ଏଠି ବିଶେଷ ଭାବରେ ମୁଁ ରଖିବାକୁ ଚାହୁଁଛି। ସେଗୁଡିକ ହେଲା ଯେ ଯେତେବେଳେ ବିବାହ ଚୟନ କରାହଉଛି, ପୁରୁଷ ସ୍ତ୍ରୀ ରୂପେ ପାଇବାକୁ ପାଗଳ ହେବା କଥା ନୁହେଁ, ଯୋଉଟା ନାରୀ ରୂପେ ନୀତିରେ 75 ନମ୍ବର ବାଣୀରେ କୁହାହେଇଛି। ଏଇଟା ଗୋଟେ ବିରୁଦ୍ଧାଚଳନ ବିଧିର, କାରଣ ସ୍ତ୍ରୀ ହିଁ ସ୍ୱାମୀକୁ ବରଣ କରେ। ପ୍ରାୟତଃ ଜିନିଷଟି ହେଲା ଏଇଆ ଯେ ବିବାହର ଇନିସିଏଟିଭ ଟା ପ୍ରାଧାନ୍ୟତଃ ନାରୀର, ପରୋକ୍ଷରେ ପୁରୁଷର ହେବା ଦରକାର। ଆପଣ 8 ନମ୍ବର ପଏଣ୍ଟ ଦେଖନ୍ତୁ, ନାରୀର ପଥରେ 47 ନମ୍ବର ପଏଣ୍ଟରେ କୁହାହେଇଛି। ତେଣୁ ସିଲେକ୍ସନଟା ବେଶୀ ମାତ୍ରାରେ ନାରୀ ପକ୍ଷରୁ, ନାରୀ ଘର ପକ୍ଷରୁ ହେବା ଦରକାର। ଆଉ କେତୋଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡିକ ଆମକୁ ଦୃଷ୍ଟି ଦେବାର ଦରକାର ଯେ ଯୋଉ ଘରେ ବିବାହ ବିଚ୍ଛେଦ ହେଇଛି ସେଇ ଘରୁ ଝିଅ ଆଣିବା କଥା ନୁହେଁ। ଆପଣଙ୍କର ଏଇଟା 9 ନମ୍ବର ପଏଣ୍ଟରେ ଅଛି, ରେଫରେନ୍ସ ଲେଖା ହେଇଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଯୋଉଠି ନାରୀର ବିବାହ ହବ ଯୋଉ ପୁରୁଷ ସାଙ୍ଗେ, ତାଙ୍କ ଘରର ଆୟୁଟା ବି ଦେଖିବା ଦରକାର। ଆଉ ବିଶେଷ ଭାବରେ ସଗୋତ୍ର କଲେ ବିକଳାଙ୍ଗ ଜନ୍ମ ହୁଏ, ପ୍ରତିଲୋମ କଲେ ବି ପଙ୍ଗୁତା, ଦୈହିକ ପଙ୍ଗୁତା ଥାଏ। ତେଣୁ ଏଗୁଡିକ ପ୍ରାୟତଃ ସତର୍କ ରହିବା ଦରକାର। ଏବଂ ଝିଅର ମ୍ୟାରେଜଟା ଠାକୁର କହୁଛନ୍ତି ଆଜିକାଲିର ଲଭ ମ୍ୟାରେଜ ଭଳିଆ ନୁହେଁ। ସେ ଜାଗାରେ ଯେମିତି ଚିନ୍ତା, ଶ୍ରୀବତ୍ସ, ନଳ, ଦମୟନ୍ତୀଙ୍କର ଯେମିତି ବିବାହଟା ହେଇଥିଲା, ସେଟା ଆଉଟ ଅଫ ମାନେ ଆଉଟ ଅଫ ଆଡମିରେସନ ହେଇଥିଲା, ମାନେ ଶ୍ରଦ୍ଧାରୁ ହିଁ ହେଇଥିଲା। ଏଇଟା ହିଁ ଆକ୍ଚୁଆଲି ସୁପ୍ରଜନନର ମୂଳ ପନ୍ଥା। ତେଣୁ ଆମେ ଯୋଉ ଟାଇପର କରୁଛୁ ଯେ ପୁରୁଷ ଆଗେ ସିଲେକ୍ଟ କରୁଛି ନାରୀକୁ, ଆ ଫଳରେ ବିଗିଡି ଯାଉଛି, ଆଉ ନାରୀର ଗୋଟେ ପୁରୁଷକୁ ମାନିବା ଭାବଟା କଟି ଯାଉଛି। ସେ ମାନିବା ଭାବ, ଶ୍ରଦ୍ଧା ଭାବ, ଆ ଭିତରେ ଦେଇକରି ଗୋଟେ ସୁସନ୍ତାନ ଜନ୍ମ ହୁଏ। ତାପରେ ବିଭିନ୍ନ ଜିନିଷ ଅଛି, ଯେମିତିକି ସଗୋତ୍ର, ସମଗୋତ୍ର ଜିନିଷଟା ଆମକୁ ଖୁବ ଭଲ ଭାବରେ ଜଗିବାକୁ ପଡିବ। କାରଣ ସମଗୋତ୍ରରେ ବିବାହ କଲେ କଣ ହୁଏ ନା ଭଲ ଗୁଣ ବି ବଢିଥାଏ ଆଉ ଖରାପ ଗୁଣ ବି ବଢିଥାଏ, କିନ୍ତୁ ଖରାପ ଗୁଣ ଗୁଡିକ ଭଲ ଗୁଣ ଗୁଡିକୁ କଣ କରେ, ଅକ୍ତିଆର କରିନିଏ ବା ଖାଇ ବସେ। ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ସେଥିରେ ସମଗୋତ୍ର ମାନେ ହିଁ ସେମ୍ ବ୍ଲଡ ପ୍ରୋବ୍ଲେମ ସେଇଠି, ସେଥିପାଇଁ ବ୍ଲଡର ଦୂରତା ଖୁବ ଅଧିକା ଦରକାର। ଏଇଟା ମୋ ବକ୍ତବ୍ୟରେ ଯେତିକି ସମ୍ଭବ ମୁଁ କହିଲି। ଆ ପରେ।